ଦେଖନ୍ତୁ, ବିଲରେ ସବୁ ଚାଷ କରୁଛନ୍ତି। ଏଠି ଆମର ସବୁ ଅଜାମାନେ ହେବେ, ସବୁ ଇଏ କରୁଛନ୍ତି, ହାଣୁଛନ୍ତି। ହାଣୁନ।
ସେ ଅଜା ମୋ ଆଡ଼କୁ ଏବେ ମାଡ଼ି ଆସୁଛନ୍ତି।
ମାଟି ଖୋଳୁଛନ୍ତି, ସବୁ ଗଦେଇ ପକେଇବେ ଦେଖନ୍ତୁ। କୃଷକ କେତେ ପରିଶ୍ରମ କରୁଛି ଦେଖନ୍ତୁ। ବାଇଗଣ ଗଛ ଏରା ସବୁ ବଡ଼ ବଡ଼ ବାଇଗଣ ଗଛ। ତା ମଝିରେ ମଝିରେ ପାଳ ଭୂତ ଟଙ୍ଗା ହେଇଛି, କାଳେ ଷଣ୍ଢ ଫଣ୍ଡ ଆସିକି ଖାଇଦେବେ ବୋଲି। ଇଏ ହେଉଛି ଲଙ୍କା ଗଛ। ସେପଟେ କାକୁଡ଼ି, ଗୋଟେ ବିଲ ପୁରା ଲଗା ହେଇଛି କାକୁଡ଼ି। ଏପଟେ ବି ବାଇଗଣ ଦେଖନ୍ତୁ, ବାଇଗଣ କଷି ହେଇଛି। ଦେଖନ୍ତୁ କଖାରୁ ଗଛ କେମିତି ଲଗା ହେଇଛି, ମନ୍ଦା ମନ୍ଦା କରିକି ତାକୁ ଲଗା ହୁଏ। ଏଠି ମନ୍ଦା, ସେଠି ମନ୍ଦା, ଏମିତି ଲଗା ହେଇଛି। ଦେଖନ୍ତୁ, ତାର ଫୁଲ ବି ହେଲାଣି ଏଠି। ଧୀରେ ଧୀରେ ମାଡ଼ି ମାଡ଼ି ବଡ଼ ବଡ଼ କଖାରୁ ସବୁ ହବ। ଦେଖନ୍ତୁ। ଦେଖନ୍ତୁ କେମିତି ଚାଷ କରୁଛନ୍ତି ଏମାନେ। ଦେଖନ୍ତୁ, ଏଇଟା ବାଇଗଣ ଗଛ ସବୁ ଲଗା ହେଇଛି। ବେଶୀ ବଡ଼ ହେଇନି, ତଥାପି ବାଇଗଣ ଗଛ ବହୁତ ଲଗା ହେଇଛି ଏଠି। ହଁ, ଇଏ ହେଉଛି କୋଳଥ ଗଛ। ଦେଖନ୍ତୁ, ଏଇଟା କୋଳଥ ଗଛ ସବୁ। ଦେଖନ୍ତୁ କୋଳଥ ଗଛ ଏଠି, କୋଳଥ ଫଳ, ଯାହାକି ଆମ ଷ୍ଟୋନ୍ ଯେଉଁ ଆମର ଯେଉଁ ଷ୍ଟୋନ୍ ହେଇଥାଏ ପେଟରେ, ତାକୁ ଇଏ ଏଇ କୋଳଥ ଖାଇବା ଦ୍ୱାରା ସେ ବି ଭଲ ହେଇଥାଏ। ଦେଖନ୍ତୁ, ଏଇଟା ଲଙ୍କା ଏଠି ହେଇଛି, କେମିତି ପାଚି ଯାଇଛି ଲଙ୍କା। ଆର ତ ପୋଟଳ ଗଛ ଏଠି ହେଇଛି। ପୋଟଳ ଗଛ ହେଇସାରିଲାଣି, ପୋଟଳ ପ୍ରାୟ ସବୁ ସରିଲାଣି। ଏବେ ଖାଲି ୟାକୁ ମାନେ ଯେମିତି ତାକୁ ବାହାର କରାହବ, ସେ ଗଛ ଗୁଡ଼ା ଉପାଡ଼ା ହବ, ଆଉ କିଛି ଫସଲ ଲାଗିବ। ବାଇଗଣ ଗଛକୁ ଏମିତି ହିଁ ଡିଷ୍ଟାନ୍ସରେ ରଖନ୍ତି, କାହିଁକିନା ବାଇଗଣ ଫଳିବାରେ କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଏତେ ଡିଷ୍ଟାନ୍ସରେ, ଏଠି ଗୋଟେ ଗଛ ହେଲେ ସେଠି ଗୋଟେ ଗଛ, ଏମିତି ଡିଷ୍ଟାନ୍ସରେ ସବୁ ରଖନ୍ତି। ଅଛି କେମିତି ଯିବା? କୋଉ ପଟେ, କୋଉ ପଟେ ଯିବା? ଏ ପାଣି ଭିତରେ ଅଛି। ପାଣି।
ସେ ଅଜା ମୋତେ ପଚାରୁଛନ୍ତି ମୋ ଶାଶୁଘର କୁଆଡ଼େ ବୋଲି।
କୋଉ ପଟେ କେମିତି ଯିବା? ମୋ ପାଣି ଗୁରା ଅଛି, ପାଣି ଓଦା ହେଇଯିବ।
ଅଳ୍ପ ପାଣି ହେଇକି ଗଲା ଶୁଖିଲା ହବ।
ଏ ମାମୁଁ, ଗୋଟେ ଲଞ୍ଚ ତିଆରି କରିଦିଅ, ଲଞ୍ଚ ତ ତିଆରି କରିଦିଅ।
ପାଣି ଭିତରେ ପଶିକି ଯିବିନି।
ନହେଲେ ମୋ ଆସୁନୁ, କାଖେଇକି ନେଇଯିବି। ଆଉ
ମୋତେ କହିଲେଣି କାଖେଇକି ନେଇଯିବେ ସେ ଅଜା।
ଥଣ୍ଡା ହେଇଛି ମତେ।
ଆ, ଏ ଚପଲ ଖୋଲ, ଯିବୁ ଶାଗ ସବୁ ତୋଳି।
ରହ ରହ, ମୁଁ ଯିବି, ରହିଥା। ଆ ଜାଡ଼ ପାଣି ବେରା।
ଏ ବିଲ ଭିତର ପାଣି ବହୁତ ଥଣ୍ଡା।
ଦେଖନ୍ତୁ କେମିତି ପାଣି ଭିତରେ ଯାଉଛୁ ଆମ ବିଲକୁ। କେମିତି ଲାଗୁଛି ମୋତେ କମେଣ୍ଟ ଭାବରେ କହିବେ। ଦେଖନ୍ତୁ ଏ ପୋଟଳ ଗଛ। ପୋଟଳ ହେଇନି ନା? ବିଲରେ ଭାତ ଖାଉଛନ୍ତି।
ଏ ମାମୁଁ ଜଣଙ୍କ ବିଲରେ ଭାତ ଖାଉଛନ୍ତି, କହୁଛନ୍ତି ମୋର ଫଟୋ ଉଠାନି, ମୁଁ ଜବରଦସ୍ତି ଉଠଉଛି।
ହଁ, ମୁଁ ଦେଖାଯାଉନି। ଏଇଟା ହେଉଛି ବିଲରେ ପାଣି ଆଣନ୍ତି ଏଇ ଯେଉଁ ପୋଖରୀଟାରୁ। ଏ ପୋଖରୀ ନୁହେଁ, ଗୋଟେ ନଦୀ ଭଳିଆ। ପଦ୍ମ ଫୁଲ ଫୁଟିଛି ଦେଖନ୍ତୁ। ଏଇ ପୋଖରୀରୁ କେବେ ପାଣି ଶୁଖେନି। ଏଇଥିରୁ ଆଣିକି ସବୁ ଗଛରୁ ମାନେ ଆମର ବିଲରେ ସବୁ ପାଣି ମାଡ଼ନ୍ତି।
ତମର କିଏ ଡାକିଲା ବୁଝି ଆଉ?
ଫଟୋ ଉଠଉଛୁ? ହଁ, ଉଠା।
ଭାଇ,
ଦି ଯାକ ଫଟୋଟା ଉଠେଇ
ମୋର ନୁହଁ, ମୋର ନୁହଁ।
ଆଉ ତ ଆଉ ମୁଁ ଗୋଟିଏ ଫଟୋ ଉଠଉଛୁ କଣ?
ଆଜି ତୋ
ଆରେ ତିନି ଯାକ ତ ଠିଆ ହବ।
ଢେଙ୍କାନାଳ।
ମୁଁ ଠିଆ ହେବି।
ଢେଙ୍କାନାଳ।
ଆଁ, ହବନି?
ହଁ, ହବ।
ତୋ ମାଉସୀ କୁଆଡ଼େ ଗଲା?
ମୋ ଫୁଲ କେମିତି ହେଇଛି, ପଦ୍ମ ପୋଖରୀ। କ'ଣ କରୁଛ?
ମାଛ ବିକୁଛି।
ଦେଖିଆ, ମାଛ ଧଇଲୁ ଗୋଟେ। ଇସ୍, ସୁନ୍ଦର ମାଛ। ଡାକୁଛନ୍ତି ତମକୁ।
ଦେଖନ୍ତୁ ମାଛ କେତେ ଛୋଟ ବଡ ହଉଛି, ଦେଖନ୍ତୁ ଦେଖନ୍ତୁ।
ଛାଡ଼ିଦେ, ଛାଡ଼ିଦେ, ମାଛଟା ବଞ୍ଚି ଯାଉ, ଛାଡ଼ିଦେ। ପାଣିରେ ମାଛକୁ ଛଡ଼ା ହେଉଛି। ଦେଖନ୍ତୁ, ଶାଗ ଗୁରା ଯେଉଁ ଆଣିଲୁ ସବୁ ତାକୁ ଧୁଆ ହେଉଛି। ମୂଳା, ତୁ କ'ଣ କରୁଛୁ? ମୂଳା ଗୁରା କାଟୁଛୁ? ଧୋଇକି ତାକୁ ଆମେ ଘରକୁ ନେଇକି ଯିବୁ। ତାକୁ ଶାଗ ଭଜା ହେବ, ତରକାରୀ କରିବା। ବିଭିନ୍ନ ପ୍ରକାର ଶାଗ ଆସିଛି, ମୋଟି ଶାଗ, ପିତା ଶାଗ ଆଉ ପତଳା ଶାଗ, ସବୁ ପ୍ରକାର ଶାଗ ଆସିଛି। ତାକୁ ସବୁ ହେବ। ପିତା ଶାଗ ବି ଗୋଟେ ଆସିଛି, ସେଟା ବି ବହୁତ ଟେଷ୍ଟ ଲାଗେ। ଆଉ ବାଲୁ ବାଲୁଆ ଶାଗ ଗୋଟେ ଆସିଛି। ଆଉ ଆମର ଏମିତି ସବୁ ଦେଖନ୍ତୁ, ଏ ଶାଗକୁ ଘରେ ତରକାରୀ ହେବ। ତାକୁ ଧୁଆ ହେଇକି ରଖାହେଉଛି, କାହିଁକିନା ବେଶୀ ବାଲି ଫାଲି ଲାଗିଥିଲା ତ ସେଥିପାଇଁ ତାକୁ ଧୁଆ ହେଉଛି। ଆମେ ଏବେ ଚାଲିଲୁ, ସରିଲା ଆମର ସବୁ ପନିପରିବା ଆଣାଆଣି। ଦେଖନ୍ତୁ। ସରିଲା, ଆମେ ଏବେ ଯାଉଛୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ବିଲବାଡ଼ି ସବୁ କେମିତି ହେଇଛି।
ଦେଖନ୍ତୁ ମୋ ମୂଳା, ଏଇଟା ହଉଛି ସବୁଠୁ ବେଷ୍ଟ ମୂଳା, ଦେଶୀ ମୂଳା। ଆକୁ ଖାଇଲେ ନା ତମ ହଗି ପକେଇବ,